ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ସାମ୍ବାଦିକ ସୁରକ୍ଷା ଦାବି ନେଇ ବ୍ରହ୍ମପୁର ପ୍ରେସ୍ କ୍ଳବ ପକ୍ଷରୁ ଡ଼ିଆଇଜିଙ୍କୁ ସ୍ମାରକପତ୍ର। ନିରାଡ଼ମ୍ବରରେ ପାଳିତ ହେଲା ବଡ଼ ଦିନ। ବି ଦା ସ୍ମାଇଲ୍ ଟିମ୍ ତରଫରୁ ଗରିବ ଅସହାୟ ଲୋକଙ୍କୁ ବସ୍ତ୍ର ବଣ୍ଟନ। ବିଜେପି ପକ୍ଷରୁ ବାଜପେୟୀଙ୍କ 96 ତମ ଜନ୍ମ ଜୟନ୍ତୀ ପାଳିତ ଏବଂ କୋଭିଡ୍ ସଚେତନତା ରଥର ଶୁଭାରମ୍ଭ କଲେ ଜିଲ୍ଲାପାଳ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ସାମ୍ବାଦିକ ସୁରକ୍ଷା ଦାବି ନେଇ ବ୍ରହ୍ମପୁର ପ୍ରେସ୍ କ୍ଳବ ପକ୍ଷରୁ ଡ଼ିଆଇଜିଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ପରୀ ହତ୍ୟା ଘଟଣାର ଖବର ପ୍ରସାରଣ ବେଳେ ଗତକାଲି ନୟାଗଡ଼ର ଯଦୁପୁରଠାରେ ନନ୍ଦିଘୋଷ ଟିଭି ରିପୋର୍ଟର ଓ ଫଟୋ ସାମ୍ବାଦିକଙ୍କ ଉପରେ ହୋଇଥିବା ବର୍ବରୋଚିତ ଆକ୍ରମଣର ତୀବ୍ର ନିନ୍ଦା କରି ଦକ୍ଷିଣାଞ୍ଚଳ ଡ଼ିଆଇଜିଙ୍କ ଜରିଆରେ ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକ ପତ୍ର ପ୍ରଦାନ କରି ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ସରକାର ସାମ୍ବାଦିକ ସୁରକ୍ଷା ବିଲ୍ ଆଣିବାକୁ ଦାବି କରିଛି ବ୍ରହ୍ମପୁର ପ୍ରେସ୍ କ୍ଳବ। ବରିଷ୍ଠ ସାମ୍ବାଦିକ ଶିଶିର ପାଣିଗ୍ରାହୀ ମତବ୍ୟକ୍ତ କରିଛନ୍ତି ଯେ ପରୀ ଘଟଣାରେ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହେବା କଥା ନୂଆ ନୁହେଁ। ରାଜ୍ୟରେ ଦିନକୁ ଦିନ ସାମ୍ବାଦିକଙ୍କ ଉପରେ ଆକ୍ରମଣ ଘଟଣା ବୃଦ୍ଧି ପାଉଥିବାରୁ ସାମ୍ବାଦିକ ସୁରକ୍ଷା ବିଲ୍ ଉପରେ ସରକାର ତୁରନ୍ତ ବିଚାର କରିବା ଆବଶ୍ୟକ। ଏହି ପରିପ୍ରେକ୍ଷୀରେ ଡ଼ିଆଇଜି ସତ୍ୟବ୍ରତ ଭୋଇ ଦାବିପତ୍ର ଗ୍ରହଣ କରି ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯାଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି ମତ ପ୍ରକାଶ କରିଛନ୍ତି। ଆଜିର ଏହି ପ୍ରତିବାଦରେ ବରିଷ୍ଠ ସାମ୍ବାଦିକ ଶିଶିର ପାଣିଗ୍ରାହୀ, ଜଗନମୋହନ ମହାପାତ୍ର, ପ୍ରକାଶ ପଟ୍ଟନାୟକ, ଅମ୍ବିକା ଦାସ, ଶକ୍ତିଧର ରାଜଗୁରୁ, ସୁଦୀପ ସାହୁ, ମୃତ୍ୟୁଞ୍ଜୟ ସାହୁ, ଜି ନାଗରାଜ ରାଓ, ସମୀର କୁମାର ଆଚାର୍ଯ୍ୟ, ଶ୍ରୀକାନ୍ତ ପଟ୍ଟନାୟକ, ଦେବହରି ବେହେରା, ଜଗନ୍ନାଥ ସାହୁ, ସିପନ ପାଢ଼ୀ, ହେମାଙ୍ଗ ପ୍ରଶାନ୍ତ ରାଉଳ, ବସନ୍ତ କୁମାର ପାଢ଼ୀ, ଅମର କୁମାର ଦାସ, ଚିରଞ୍ଜିତ ରାଜଗୁରୁ, ପ୍ରହ୍ଲାଦ ସାହୁ, ପୀତାମ୍ବର ନାୟକ, ଶିବରାମ ଚୌଧୁରୀ, ବିଶ୍ୱନାଥ ପାଢ଼ୀ, ରାଜେଶ କୁମାର ସାହୁ, ଲକ୍ଷ୍ମୀନାରାୟଣ ମିଶ୍ର, ଦିନେଶ ପଟ୍ଟନାୟକ, ପିଣ୍ଟୁ ବେହେରା, ମନୋଜ କୁମାର ପଣ୍ଡା, ଏସ୍ କେ ସାହୁ, ବି ପାତ୍ର, ଅଭିରାମ ପାତ୍ର, ସ୍ୱାଧୀନ କୁମାର ସାହୁ, ରବୀନ କୁମାର ସାହୁ, ଲିକୁ ଡାକୁଆ, ଚନ୍ଦନ ସାମଲ, ସୁବୋଧ ପରିଛା, ଗୋରା କୁମାର ରେଡ୍ଡି, ରୂପକ ମହାନ୍ତି, କପିଲ ପାଢ଼ୀ, କାଳୀପ୍ରସାଦ ରଥ, ଶୁଭେନ୍ଦୁ ସାହୁ, ଏସ୍ ରଞ୍ଜନ, ମନଦୀପ ଜେ କୃଷ୍ଣ ପାତ୍ର, ରୁଦ୍ରପ୍ରସାଦ ଜେନା, ସୁଦର୍ଶନ ନାୟକ, ଶିବନାରାୟଣ ପାଢ଼ୀ, ଟି ଏସ୍ ସେଠୀ, ଆଲୋକ ବେହେରା, କ୍ଷୀରସିନ୍ଧୁ ମହାନ୍ତି, ଗୋପାଳ ରେଡ୍ଡି, ସୁବ୍ରମଣ୍ୟମ ସ୍ୱାମୀ, କୁନା ମିଶ୍ର, ଟିଟୁ ବେହେରା, ବାବୁଲା ପାଣିଗ୍ରାହୀଙ୍କ ସମେତ ଅନ୍ୟ ସାମ୍ବାଦିକମାନେ ଉପସ୍ଥିତ ଥିଲେ।
କଦାପି ବରଦାସ୍ତ କରାଯାଇପାରେ ନାହିଁ, କାରଣ ସମସ୍ତେ ଜାଣିଛନ୍ତି ସାମ୍ବାଦିକ ଅର୍ଥାତ୍ ଯେଉଁ ଗଣମାଧ୍ୟମ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ସେଇ ଭିତରେ ଆମେ ନିଶ୍ଚିତ ରୂପେ ଦୃଢ଼ତାର ସହିତ ଆମେ କହିପାରିବୁ ଯେ ଆମେମାନେ ସବୁବେଳେ ସାଧାରଣ ଲୋକଙ୍କ ସହିତ ଅଛୁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଉର୍ଦ୍ଧ୍ୱରେ ଆମେ ଅଛୁ, ରାଜନୈତିକ ଦଳରୁ ଉର୍ଦ୍ଧ୍ୱରେ ଆମେ ଅଛୁ। ଏଣୁ ଏହି ପରିପ୍ରେକ୍ଷୀରେ ଯଦି ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ଟାର୍ଗେଟ୍ କରିକି ଯଦି ଆକ୍ରମଣ କରାହେଉଛି, ତାହେଲେ ତାଠାରୁ ଭଳି ଘୋର ପରିତାପର ବିଷୟ ଆଉ କିଛି ନଥାଇପାରେ। ଏଣୁ ଆମର ଦୃଢ଼ ଦାବି ହେଲା ଗଞ୍ଜାମ ଜିଲ୍ଲା କର୍ମଜୀବୀ ସାମ୍ବାଦିକ ୟୁନିୟନ ତରଫରୁ ଯେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଦୋଷୀ ଅଛନ୍ତି, ଯେଉଁମାନେ ଆକ୍ରମଣ କରିଛନ୍ତି ସାମ୍ବାଦିକ ଉପରେ, ତାଙ୍କୁ ଚିହ୍ନଟ କରାଯାଉ, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନଚେତ୍ ଆମେ ଯେଉଁ ସାମ୍ବାଦିକମାନେ ସବୁ ଅଛୁ, ଆମର ଯେଉଁ
ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ଗୋଟେ ଘୃଣ୍ୟ ଘଟଣା ଏବଂ ଯେଉଁମାନେ ଏଭଳି କାଣ୍ଡ କରୁଛନ୍ତି ସେମାନେ ଦୁସ୍ଥ ମାନସିକତାର ଶିକାର। ସାମ୍ବାଦିକମାନେ ଅହରହ ପରିଶ୍ରମ କରିକି ଲୋକମାନଙ୍କ ପାଖରେ ଖବର ପହଞ୍ଚାଉଛନ୍ତି। କେଉଁ ଖବର ସହିତ ଆମେ ଏକମତ ହୋଇପାରୁ ନ ହୋଇପାରୁ, ଆମେ ସାମ୍ବାଦିକମାନଙ୍କର କୌଣସି ଖବରକୁ ପ୍ରତିବାଦ କରିବାର ବା ସମାଲୋଚନା କରିବାର ନିଶ୍ଚିତ ଭାବରେ ଅଧିକାର ରହିଛି। କିନ୍ତୁ ଏ ଯେଉଁ ଆକ୍ରମଣ କରିବା, ଦୁର୍ବ୍ୟବହାର ପ୍ରଦର୍ଶନ କରିବା, ଏଗୁଡ଼ାକ ହେଉଛି ନିହାତି ଅଶୋଭନୀୟ କାଣ୍ଡ ଏବଂ ଇଏ ଆଇନର ପରିପନ୍ଥୀ। ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଆବଶ୍ୟକ। ଆପଣ ଦେଖିବେ ଏବେ କିଛି ଦିନ ଭିତରେ ସାମ୍ବାଦିକମାନଙ୍କ ଉପରେ ଯେଉଁ ଆକ୍ରମଣ ଘଟଣା ବଢ଼ି ଚାଲିଛି, ୟାର ଇଏ ଗୋଟେ ନେକ୍ସସ୍, ଏଇଟା ଗୋଟେ ଜାଣିଶୁଣିକିରି କରାଯାଉଛି ଯେ ଆପଣ ଦେଖନ୍ତୁ ଯେଉଁ ସାମ୍ବାଦିକମାନେ ବର୍ତ୍ତମାନ ଅଛନ୍ତି, ଘରେ ଘରେ ସାମ୍ବାଦିକ ଅଛନ୍ତି, ବହୁତ ସାମ୍ବାଦିକଙ୍କର ମାନେ ଯୁବ ସାମ୍ବାଦିକ ଭର୍ତ୍ତି ହେଇକି ଅଛନ୍ତି, ଯଦି ସେମାନେ ମାତିବେ। ତେଣୁ ଇଏ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଉପରେ ଯେଉଁ ପ୍ରହାର ହେଉଛି, ଭବିଷ୍ୟତରେ ଇଏ ଗୋଟେ ବଡ଼ ବିକଟାଳ ରୂପ ନେବ। ଆଉ କେହି ଭଲ ଲୋକ, ଭଲ ସାମ୍ବାଦିକ ପଦାକୁ ବାହାରିବେନି। ଆଉ ଆମେ ଯଦି ସେମାନଙ୍କୁ ଦବାଇବା ପାଇଁ ଚେଷ୍ଟା କରିବା, ଆମ ହାତରେ ପାୱାର ଅଛି, ଆମ ହାତରେ ସରକାର ଅଛି ଭାବିକି ଯଦି ଆମେ ସେମାନଙ୍କୁ ଦବାଇବାକୁ ଚେଷ୍ଟା କରିବା, ତାହେଲେ ୟାଠୁ ବଡ଼ ଅପରାଧ ଆଉ କିଛି ନାହିଁ। ଲୋକମାନଙ୍କ ପାଖରେ ସତ୍ୟ ନିଷ୍ଠ ଖବର ପହଞ୍ଚାଇବା ସାମ୍ବାଦିକର କାମ।
ପ୍ରତ୍ୟେକ ସାମ୍ବାଦିକ କେଉଁ କେଉଁ ଅନୁଷ୍ଠାନ ଅଧୀନରେ କାମ କରୁଥାନ୍ତି, ପ୍ରତ୍ୟେକ ସାମ୍ବାଦିକଙ୍କର ଅଲଗା ଅଲଗା ଏଡିଟୋରିଆଲ ପଲିସିରେ ସେମାନେ କାମ କରନ୍ତି। ତେଣୁ ତାଙ୍କ ଉପରେ ଦୋଷାରୋପ କରିବା, ସେମାନଙ୍କୁ ଆକ୍ରମଣ କରିବା, ତାଙ୍କୁ ଦୁର୍ବ୍ୟବହାର ପରିଦର୍ଶନ କରିବା, ଇଏ ହେଉଛି କେବଳ କେବଳ ଦୁଷ୍ଟ ମାନସିକତାର ପରିଚୟ। ଏମାନଙ୍କୁ ଡାକ୍ତରଖାନାର ଜରୁରୀ ଅଛି, ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଜରୁରୀ ଅଛି ଏବଂ ସର୍ବୋପରି ସରକାର ସାମ୍ବାଦିକ ସୁରକ୍ଷା ବିଲ୍ ଗୋଟେ ଆଣିବାର ନିହାତି ଆବଶ୍ୟକତା ରହିଛି।
ନିରାଡ଼ମ୍ବରେ ପାଳିତ ହେଲା ବଡ଼ ଦିନ।
ପୁରୁଣା ବସଷ୍ଟାଣ୍ଡ ନିକଟ ସେଣ୍ଟ ଜୋସେଫ କନଭେଣ୍ଟ ସ୍କୁଲରେ ଖ୍ରୀଷ୍ଟମାସ ଉତ୍ସବ ପାଳିତ ହୋଇଯାଇଛି। କରୋନା କଟକଣା ଯୋଗୁଁ ସ୍କୁଲ ଅଧ୍ୟକ୍ଷା ସିଷ୍ଟର ଜୁଲିଏଟଙ୍କ ଅଧ୍ୟକ୍ଷତାରେ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ନେଇ ଏହି ଉତ୍ସବ ପାଳନ କରାଯାଇଥିଲା। ମୁଖ୍ୟ ଅତିଥି Queen of the Mission School Father Sanjeev Kumar Nayak ପ୍ରଭୁଙ୍କ ବାଣୀ ଉପରେ ବର୍ଣ୍ଣନା କରିଥିଲେ। ଫାଦର ପ୍ରଭୁଦାସ ନାୟକ, ସିଷ୍ଟର ରୋଶନ ଯୋଗଦେଇ ଯୀଶୁଙ୍କ ଜନ୍ମ ଉପରେ କହିଥିଲେ। କରୋନା କଟକଣା ଯୋଗୁଁ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିନଥିଲେ, କିନ୍ତୁ ଭିଡିଓ କଲ୍ ମାଧ୍ୟମରେ ପ୍ରାର୍ଥନା ସଭା କରାଯାଇଥିଲା ଏବଂ ସ୍କୁଲ ପରିସରରେ ସୁନ୍ଦର ଭାବେ ସଜ୍ଜିତ କରାଯାଇଥିଲା। ଅନିଲ କୁମାର ସେଠୀ ନୃତ୍ୟ ପରିବେଷଣ କରିଥିଲେ।
ବି ଦି ସ୍ମାଇଲ୍ ଟିମ୍ ତରଫରୁ ଗରିବ ଅସହାୟ ଲୋକଙ୍କୁ ବସ୍ତ୍ର ବଣ୍ଟନ କରାଯାଇଛି।
ବି ଦା ସ୍ମାଇଲ୍ ଟିମ୍ ତରଫରୁ ଆଜି ରେଳ ଷ୍ଟେସନ, ଗୁଡସେଡ୍ ରୋଡ, ଲାଞ୍ଜିପଲ୍ଲୀ, ଇନ୍ଦିରାନଗର, ଲେପ୍ରସି କଲୋନୀରେ ଥିବା ସମସ୍ତ ଗରିବ ଓ ଅର୍ଥନୈତିକ ଅନଗ୍ରସର ଅଧିବାସୀମାନଙ୍କୁ ଶୀତ ବସ୍ତ୍ର, ନୂଆ ପୁରୁଣା ଲୁଗାପଟା, ପୋଷାକ ଏବଂ ମାସ୍କ, ଶୁଖିଲା ଖାଦ୍ୟ ସହ ଛୋଟ ଛୋଟ ଶିଶୁମାନଙ୍କୁ ବିସ୍କୁଟ, ଚକୋଲେଟ ପ୍ରଭୃତି ପଦାର୍ଥ ବଣ୍ଟନ କରାଯାଇଥିଲା। ବି ଦା ସ୍ମାଇଲ୍ ଟିମ୍ର ମୁଖ୍ୟ ସମ୍ମାନ ସୂଚକଙ୍କ ନେତୃତ୍ୱରେ ଶ୍ରୀଧର, ପାୟଲ, ଲକ୍ଷ୍ମୀଚାନ୍ଦ, ସୁଶୀଲ, ସାଗନ୍ୟ, ବିମଲ, ଅଭିଲାଷ, ରାକେଶ, ତପନ, ଯୋଗନିଧି, ଅଂଶୁମାନ, ଦୀପା, ପାୟଲ, ସୁମନ ଜ୍ୟୋତି, ଶାଲିନୀ, କାଜଲଙ୍କ ସମେତ ଟିମ୍ର ବହୁ ସଦସ୍ୟ ଉପସ୍ଥିତରେ ଉକ୍ତ ପଦାର୍ଥଗୁଡ଼ିକ ବଣ୍ଟନ କରାଯାଇଥିଲା। ବି ଦା ସ୍ମାଇଲ୍ ଟିମ୍ ପକ୍ଷରୁ ପ୍ରତିବର୍ଷ ଡିସେମ୍ବର ମାସରେ ଗରିବ ଅସହାୟ ଲୋକମାନଙ୍କୁ ନୂଆ ଓ ପୁରୁଣା ଲୁଗାପଟା, ଡ୍ରେସ୍ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥାଏ। ଏହି ଟିମ୍ ଦୀର୍ଘ 5 ବର୍ଷ ଗରିବ ଅସହାୟ ଲୋକମାନଙ୍କୁ ଦୁଃଖରେ ସୁଖରେ ରହିଆସୁଛି ଏବଂ ଆଗକୁ ଏମିତି ପ୍ରୟାସ ଜାରି ରହିବ ବୋଲି ଉକ୍ତ ଟିମ୍ର ମୁଖ୍ୟ ସମ୍ମାନ ସୂଚକ ମତ ପ୍ରକାଶ କରିଛନ୍ତି। ଏହି ମହାନତା କାର୍ଯ୍ୟକ୍ରମରେ ଖୁସି ବ୍ୟକ୍ତ କରିଥିଲେ ବହୁ ପ୍ରଚଳିତ ସମାଜସେବୀ ରାଜେନ୍ଦ୍ର କୁମାର ସାହୁ। ସୂଚନାରୁ ପ୍ରକାଶ ଥାଉ କି ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ 10 ଦିନ ପୂର୍ବରୁ ବହୁ ଦୂର ଦୂରାନ୍ତରରୁ ପୋଷାକ ସଂଗ୍ରହ କରିଥାଏ ଉକ୍ତ ଟିମ୍। ସେହିଭଳି ଏହି ବର୍ଷ ମଧ୍ୟ ଭୁବନେଶ୍ୱର, ଭଞ୍ଜନଗର, ଆସ୍କା, ବେଲଗୁଣ୍ଠା ସମେତ ବ୍ରହ୍ମପୁରର ବିଭିନ୍ନ ସ୍ଥାନରୁ ବି ଦା ସ୍ମାଇଲ୍ ଟିମ୍ ପୋଷାକ ସଂଗ୍ରହ କରିଥିଲା। ଏହି ଟିମ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ବିନା ସ୍ୱାର୍ଥରେ ସମସ୍ତ ଗରିବ ଓ ଅସହାୟମାନଙ୍କୁ ସାହାଯ୍ୟ କରି ସେମାନଙ୍କ ମୁହଁରେ ହସ ଫୁଟାଇବା। ଏହି ପ୍ରୟାସ ଆଗକୁ ବି ଜାରି ରହିବ ବୋଲି ଉକ୍ତ ଟିମ୍ର ମୁଖ୍ୟ ସମ୍ମାନ ସୂଚକ ମତବ୍ୟକ୍ତ କରିଛନ୍ତି।
ଆମ ଗାଁରେ ଗୋଟେ ଆଜି ଉତ୍ତର ମନ୍ଦିର ପାଖରେ ବିଦ୍ୟା ସ୍ମାଇଲ୍ର ସମସ୍ତେ ବନ୍ଧୁମାନେ ଆସି ଯେଉଁ କାର୍ଯ୍ୟକ୍ରମ କଲେ, ଗରିବ ଲୋକମାନେ ଯେଉଁ ବସ୍ତ୍ର ବଣ୍ଟନ କଲେ, ବହୁତ ଖୁସି ଲାଗିଲା ମୋତେ। ଆଉ ଏଇଟା ମୁଁ ତ ଜାଣିନଥିଲି, ମୋତେ ଆମ ଦିନେଶ ଭାଇ କହିଲେ ଯେ ଭାଇନା ଯିବା ଆସନ୍ତୁ। ଆସି ଦେଖିଲି ଯେ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା। ଲୋକମାନେ ଖୁସି ନେଲେ, ସବୁ ଲୋକମାନଙ୍କର ପ୍ୟାଣ୍ଟ ସାର୍ଟ ବସ୍ତ୍ର ସବୁ ଦେଲେ। ଆଉ ଯେଉଁ ଗ୍ରୁପ୍ଟା ଅଛନ୍ତି ମଧ୍ୟ ବହୁତ ଖୁସି ଲାଗୁଛି ମୋତେ, ଲୋକମାନେ ମଧ୍ୟ ଖୁସିରେ ନେଲେ। ଆଉ ଏଇଟା ଯଦି ଗଲା ବର୍ଷ ମୁଁ ଆରମ୍ଭ କରିଥିଲି, ଏବେ ଷ୍ଟେସନରେ ଦେଲେ, ଏବେ ଉତ୍ତର ମନ୍ଦିର ଦେଲେ, ଆଉ ହାତୀ କ'ଣ ବ୍ଲାଙ୍କେଟ୍ ବାଣ୍ଟି କହୁଛନ୍ତି, ଶୀତ ବସ୍ତ୍ର। ବହୁତ ଖୁସିର ଦିନ। ଏସବୁ ଯାହା କରିବାଟା ବଡ଼ କଷ୍ଟ, ଯାଉ ସମସ୍ତ ସାଙ୍ଗସାଥି ମିଳିମିଶି ଏ କାର୍ଯ୍ୟଟା କରୁଛନ୍ତି।
ଆମେ ପ୍ରତିବର୍ଷ ଗରିବ ଲୋକମାନଙ୍କୁ ଓଲ୍ଡ ୟୁଜେବଲ୍ କ୍ଲଥ୍ ଆଣ୍ଡ ଆପଣଙ୍କର ନ୍ୟୁ କ୍ଲଥ୍ ବି ଡୋନେଟ୍ କରୁଛୁ। ତ ଏଇଥିପାଇଁ ଆମେ ବ୍ରହ୍ମପୁରବାସୀମାନଙ୍କୁ thank you କହୁଛୁ ଯେ ସେମାନେ ସବୁ ନିଜର ନିଜର ପୁରୁଣା ବସ୍ତ୍ର ସବୁ ଆମକୁ ଡୋନେଟ୍ କରୁଛନ୍ତି ଏବଂ ବାକି ସବୁ ସାଙ୍ଗସାଥିମାନଙ୍କୁ ବି thank you ଜଣାଉଛି ଯେ ସେମାନଙ୍କ ଦ୍ୱାରା ହିଁ ଏସବୁ କାମ ପସିବଲ୍ ହେଇପାରୁଛି। ଆମେ ସର୍ବପ୍ରଥମେ ଷ୍ଟାର୍ଟ କରିଲୁ ଆମର ଷ୍ଟେସନ ରୋଡ଼ରୁ, ତାପରେ ଉତ୍ତରେଶ୍ୱର ମନ୍ଦିରକୁ, ଆଣ୍ଡ ତାପରେ ଆମେ ଯିବୁ ଏନାଦ୍ରି ସାହି ଆଣ୍ଡ ଆଉ ଆପଣଙ୍କର ଲାଞ୍ଜିପଲ୍ଲୀ ଯେଉଁ ବସ୍ତି ଏରିଆ ଅଛି ସେପଟେ। ତ ପ୍ରତିବର୍ଷ ଆମେ ଡିସେମ୍ବର ମାସରେ ଏଇଟା କରୁଛୁ।
କେତେ ଜଣ ବାଣ୍ଟୁଛନ୍ତି କ'ଣ?
ଏଥିରେ ତ ପ୍ରାୟ 10,000ରୁ ଅଧିକା କଲେକ୍ସନ୍ ହେଇଥାଉଛି। ଆଉ ନୂଆ ବି ଆମେ ସବୁ କଲେକ୍ସନ୍ କରିଥାଉଛୁ, 100 200 ଏମିତି ନୂଆ ନ୍ୟୁ ନ୍ୟୁ ବ୍ଲାଙ୍କେଟ୍ସ ଆଣ୍ଡ ଶାଢ଼ୀ ସବୁ ନ୍ୟୁ କଲେକ୍ସନ୍ କରିଥାଉଛୁ। ତ ଖାଇବା ବି କିଛି ସେ ଭିତରେ ଅଛି ଏମିତି।
କୋଉଠୁ କୋଉଠୁ କଲେକ୍ଟ କରୁଛନ୍ତି?
ବାକି ବ୍ରହ୍ମପୁରରୁ, ଭୁବନେଶ୍ୱରରୁ ବି ବହୁତ ସାରା ଲୋକ ଡୋନେଟ୍ କରୁଛନ୍ତି। ଆଉ ବାକି ଆମର ଭଞ୍ଜନଗରରୁ, ଆସ୍କାରୁ, ବେଲୁଠାରୁ ବି ଦେଇଛନ୍ତି ବହୁତ ସାରା। ଆଉ ବାକି ସବୁ ଗଭର୍ଣ୍ଣମେଣ୍ଟ ଅଫିସରୁ କି ଯାହା ବି କିଛି ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ବି କିଛି କିଛି ମାନେ ଡୋନେସନ୍ କରିଥାଉଛନ୍ତି, ଯାହାଦ୍ୱାରା ଏଇଟା କି ପସିବଲ୍ ହେଇପାରୁଛି।
ବିଜେପି ପକ୍ଷରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 96ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି।
ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ 96ତମ ଜନ୍ମ ଜୟନ୍ତୀ ଜିଲ୍ଲା ବିଜେପି ପକ୍ଷରୁ ପାଳନ ହୋଇଛି। ଗଞ୍ଜାମ ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଭିନ୍ନ ସମାଜ କଲ୍ୟାଣ କାର୍ଯ୍ୟ କରାଯାଇଛି। ଗୋସାଣୀ ନୂଆଗାଁ ସ୍ଥିତ କଲ୍ୟାଣ ମଣ୍ଡପରେ ଜିଲ୍ଲା ବିଜେପିର ପୂର୍ବତନ ସଭାପତି କାହ୍ନୁଚରଣ ପତି ବାଜପେୟୀଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି ବାଜପେୟୀଙ୍କ ଜୀବନୀ ଉପରେ ଆଲୋଚନା କରିଥିଲେ। ସେହିପରି ଜିଲ୍ଲାର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ, ଫଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ବାଜପେୟୀଙ୍କ ସୁଶାସନ ଦିବସ ଉପଲକ୍ଷେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ନିଧି ଯୋଜନାରେ କୃଷକଙ୍କୁ ରାଶି ପ୍ରଦାନ କାର୍ଯ୍ୟକ୍ରମରେ 9 କୋଟି କୃଷକମାନଙ୍କୁ 18,000 କୋଟି ପ୍ରଦାନ କରାଯିବାର ଲକ୍ଷ୍ୟ ରଖାଯାଇଛି। ଆଜି ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ ବିଜେପି ଗଞ୍ଜାମ ଜିଲ୍ଲା ଉପସଭାପତି ପ୍ରଭାତ କିରଣ ଷଡ଼ଙ୍ଗୀ, ଶିଶିର ପାଢ଼ୀ, ପ୍ରବୀର ପାତ୍ର, ସୁନୀଲ ସାହୁ, କାମନା ପାଢ଼ୀ, ବିନାୟକ ରଥ, ମନୋରଞ୍ଜନ ମହାରଣା, ବିଜୟ କୁମାରଙ୍କ ସମେତ ବିଜେପିର ବହୁ କର୍ମୀମାନେ ଉପସ୍ଥିତ ରହିଥିଲେ।
କୋଭିଡ ସଚେତନତା ରଥର ଶୁଭାରମ୍ଭ କଲେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ।
ଗଞ୍ଜାମ ଜିଲ୍ଲାରେ କରୋନାକୁ ପ୍ରତିହତ କରିବା ପାଇଁ ୟୁନିସେଫ ଓଡ଼ିଶା ଶାଖା ସହାୟତାରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗର ମିଳିତ ଆନୁକୂଲ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଯୋଡ଼ି ଶଙ୍ଖ ବାଦନ ପୂର୍ବକ କୋଭିଡ ସଚେତନତା ରଥ ପରିକ୍ରମାର ଶୁଭାରମ୍ଭ କରାଯାଇଛି। ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ପୂର୍ବାହ୍ନରେ ସବୁଜ ପତାକା ଦେଖାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ସଚେତନତା ରଥ ଆଜିଠାରୁ 29 ତାରିଖ ପର୍ଯ୍ୟନ୍ତ ଦୈନିକ 2ଟି ବ୍ଲକ ହିସାବରେ ମୋଟ 10ଟି ବ୍ଲକ ପରିକ୍ରମା କରି ଲୋକଙ୍କ ନିକଟରେ ସଚେତନତାର ବାର୍ତ୍ତା ପହଞ୍ଚାଇବ। ଏହି ଅବସରରେ ସ୍ଥାନୀୟ କଳାକାରମାନେ ମଧ୍ୟ ଏହି ସଚେତନତା କାର୍ଯ୍ୟରେ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ଲୋକ କଳାକାରମାନଙ୍କ ଦ୍ୱାରା କୋଭିଡ ସଚେତନତା ବାର୍ତ୍ତା ପହଞ୍ଚାଇବାର ନୂଆ ଚିନ୍ତାଧାରା ଲୋକମାନଙ୍କ ପାଇଁ ମଙ୍ଗଳଦାୟକ ସାବ୍ୟସ୍ତ ହୋଇପାରିବ। ଏହି ରଥ କରୋନା ମହାମାରୀରୁ ରକ୍ଷା ପାଇଁ ଏବଂ ନିଜକୁ ସୁରକ୍ଷିତ ରଖିବା ପାଇଁ ଜନସାଧାରଣଙ୍କୁ ସଚେତନ କରାଇବ। କରୋନା ଭ୍ୟାକ୍ସିନ ଆସିବା ପର୍ଯ୍ୟନ୍ତ ଆମକୁ ସଚେତନ ରହିବାକୁ ପଡ଼ିବ ବୋଲି କହିଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ।
ସଚେତନତା ପୁଣି ସୃଷ୍ଟି କରିବା ପାଇଁ କରୋନାକୁ ନେଇକି ଯେଉଁ ସାମାଜିକ ଦୂରତାର ପାଳନ କରିବାର ଅଛି, ମାସ୍କ ପିନ୍ଧିବାର ଅଛି, 2 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରଖିବାର ଅଛି, ଏ ସମସ୍ତକୁ ନେଇକି ପୁଣି ଆମେ ଆୱେରନେସ୍ କରିବା ପାଇଁ ଗୋଟେ ରଥ ତିଆରି କରିଛୁ। ଆଜି ପୁଣି ଆରମ୍ଭ ହେଉଛି, ପୁରା ଜିଲ୍ଲାରେ ବୁଲିବ। ଗଞ୍ଜାମରେ ବର୍ତ୍ତମାନ corona situation is under control since last August. ଆମେ ଦେଖିବେ ତ ଆମର ଡିକ୍ଲାଇନିଂ ଟ୍ରେଣ୍ଡ ଅଛି। ଏବେ ସୁଦ୍ଧା ଗଞ୍ଜାମରେ ଆମେ ଦେଖିବେ ଆକ୍ଟିଭ ପେସେଣ୍ଟ 21 ଅଛନ୍ତି, ତ ବହୁତ କମ୍ ସଂଖ୍ୟାରେ, ସିରିୟସ୍ କିଏ ନାହାନ୍ତି। ବଟ୍ ତାପରେ ବି ଆପଣ ଜାଣିଛନ୍ତି, ଯେଉଁ ପର୍ଯ୍ୟନ୍ତ ଆମ ପାଖରେ ଭ୍ୟାକ୍ସିନ୍ ଆସିବ ନାହିଁ, ଆମକୁ ସଚେତନତା ହିଁ ୟାର ଇଲାଜ ଅଛି। ତ ୟାକୁ ନେଇକି ବାରମ୍ବାର ବାରମ୍ବାର ୟାର ଅଭ୍ୟାସ କରିବା ପାଇଁ और ଲୋକମାନଙ୍କୁ ଟିକେ ଜଣାଇବା ପାଇଁ ଏ ପଦକ୍ଷେପ ନିଆଯାଇଛି।
ସାର୍, ଏଇଟା କୋଉ ଏରିଆ ବୁଲିବ ସାର୍?
ସାର୍, ଯେଉଁ ଦ୍ୱିତୀୟ ଟ୍ରେନ୍,
ଆଜି କୋଉ କୋଉ ଏରିଆ ଏ ଯୋଉ ସଚେତନ ରଥ ବାହାରିଛି,
ଆଜି ଛତ୍ରପୁର, ଦେନ୍ ଗଞ୍ଜାମ ଏ ଏରିଆରେ ଯିବ ଆଣ୍ଡ ପୁରା ଡିଷ୍ଟ୍ରିକ୍ଟରେ ୟାକୁ ଆମେ ବୁଲାଇ ଦେବୁ।
କେତେ ଦିନ ଧରି?
ସାର୍, ଯେଉଁ ଦ୍ୱିତୀୟ ଟ୍ରେନ୍ କଥା କୁହାଯାଉଛି ଗଞ୍ଜାମ ଜିଲ୍ଲାରେ ତାର ପ୍ରଭାବ କ'ଣ ରହିବ ସାର୍, କେମିତି?
ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପ୍ରଭାବ ନାହିଁ। ଆମେ ସବୁ ଆମର ସିଷ୍ଟମ୍ ସଜାଗ ଅଛି। ଆମର ଅଫିସରମାନଙ୍କ ସାଙ୍ଗେ ଆମର ମିଟିଂ ବି ହେଇଯାଇଛି, ସମସ୍ତଙ୍କୁ ସଚେତନ କରାଯାଇଛି। और ଏବେ ଯେଉଁଠି ଗହଳି ହେଉଛି, ପିକନିକ୍ ସ୍ପଟ୍ ଅଛି, ସେଠି ବି ମାନେ ଲୋକମାନଙ୍କୁ ଗହଳି ନା କରିବା ପାଇଁ ଆମେ ଅନୁରୋଧ କରିଛୁ। ବର୍ତ୍ତମାନ କିଛି ଚିନ୍ତାର କାରଣ ନାହିଁ।
ସାର୍, କିଛି
ସାର୍, ଯେହେତୁ ରାଜ୍ୟକୁ ସାର୍ 34 ଜଣ ଆସିଛନ୍ତି ବୋଲି କୁହାଯାଉଛି ବ୍ରିଟେନରୁ ଫେରନ୍ତା, ସେ ଭିତରେ ଗଞ୍ଜାମରେ ସାର୍ 3 ଜଣ ଆସିଛନ୍ତି, ତା ପାଇଁ ସାର୍ କ'ଣ
ତିନି ଜଣ ଅଛନ୍ତି, ବଟ୍ ତାଙ୍କର ଟେଷ୍ଟ ହେଇଯାଇଛି, ମାନେ ଅଲରେଡ଼ି ଏୟାରପୋର୍ଟରେ ଯେତିକି ଆମେ ତାଙ୍କ ସାଙ୍ଗେ କଥା କଲୁ, ତ ସେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ତ ଚିନ୍ତାର କାରଣ ନାହିଁ।
ସାର୍, ସେମାନଙ୍କୁ କେମିତି ନଜର ରଖାଯିବ କି ସାର୍, ତାଙ୍କର ପରିବାର ପୁରା ଫ୍ୟାମିଲି?
ନାଇଁ, ଆମକୁ ଲିଷ୍ଟ ମିଳୁଛି। ବାହାର ବ୍ରିଟେନରେ ଯଦି କିଏ ଆସିବ ତ ରାଜ୍ୟ ସରକାର ତରଫରୁ ଆମକୁ ଲିଷ୍ଟ ମିଳୁଛି, ତ ଆକର୍ଡ଼ିଂଲି ଭୁବନେଶ୍ୱରରେ ମଧ୍ୟ ତା ପାଇଁ ବ୍ୟବସ୍ଥା କରାଯାଇଛି और ଆମେ ବି ସଜାଗ ଅଛୁ।
ସାର୍, ଗତକାଲି ଜଣଙ୍କ ଟେଷ୍ଟ ମଧ୍ୟ କରାହେଇଛି ସାର୍।
ହଁ, ତାଙ୍କର ଟେଷ୍ଟ ହେଇଥିଲା ଅଲରେଡ଼ି।
ସାର୍, କ'ଣ କହିବା, କୋଭିଡ ହସ୍ପିଟାଲ ବନ୍ଦ କରିବା ପାଇଁ ଯୋଉ ଇଏ ନିଷ୍ପତ୍ତି ନିଆଯାଇଛି, ଏ ବିଷୟରେ?
ଆପଣ ଜାଣିଛନ୍ତି, ଆମେ ମାନେ ଟାଟା 20 ତାରିଖକୁ ଆମେ ବନ୍ଦ କରିଛୁ और ଅଶ୍ୱିନୀ ହସ୍ପିଟାଲ ଏବେ ମାସ ସୁଦ୍ଧା ବନ୍ଦ ହେଇଯିବ। ଯେହେତୁ ଆମ ପାଖରେ 150 ବେଡେଡ଼ MKCG ଅଛି, ଅଲରେଡ଼ି କୋଭିଡ଼ ହସ୍ପିଟାଲ ଅଛି और ପେସେଣ୍ଟ ନାହାନ୍ତି, ତ ସେଥିପାଇଁ ଏବେ ସେ ଅଶ୍ୱିନୀ ହସ୍ପିଟାଲ ହାଇଟେକ୍ ବାଲା ବି ସେ ବି ଅନୁରୋଧ କରିଥିଲେ କି।
ଏବେ ପେସେଣ୍ଟ ହିଁ ନାହିଁ, ତ ସେଥିପାଇଁ ସେ ଅନୁସାର ଡିସିଜନ୍ ନିଆଯାଇଛି। କିନ୍ତୁ ଏକ ଷ୍ଟାଣ୍ଡ ବାଇ ମୋଡ଼ର ଆମର MKCG ଚାଲିବ।
ସାର୍, ଅଧିକ
ସାର୍, ସରକାରୀ ଅଧିକାରୀ କର୍ମଚାରୀଙ୍କ ଯେଉଁ ଛୁଟି ପାଇଁ
ହଁ,
ହେଡ଼କ୍ୱାର୍ଟର ଛାଡ଼ିକି ନ ଯିବା ପାଇଁ ନିର୍ଦ୍ଦେଶ।
ଛୁଟି ବାତିଲ।
ସେ ସବୁ ଅଫିସରମାନଙ୍କୁ ସେଥିପାଇଁ ନିର୍ଦ୍ଦେଶ ଦିଆଯାଇଛି କି ହେଡ଼କ୍ୱାର୍ଟରରେ ରହିବେ। ଯଦି କିଏ ଏମିତି ନୂଆ ସିମ୍ପଟମ୍ ବଗେରା କିଛି ଜଣାପଡ଼ିବ ତ ଆମକୁ ଜଣାଇଦେବେ।
ସାର୍, ଧାର୍ମିକ ଅନୁଷ୍ଠାନ କଲ୍ୟାଣ।
ତାରାତାରିଣୀ ମନ୍ଦିର ହଉ କି ପର୍ଯ୍ୟଟନ ବର୍ତ୍ତମାନ
ଆମେ ପ୍ରବେବଲି ତାରାତାରିଣୀ ମନ୍ଦିର ପାଇଁ और ଧାର୍ମିକ ଅନୁଷ୍ଠାନ ପାଇଁ ମଣ୍ଡେ ଆମର ମିଟିଂ ଅଛି। ତ ସେ ମିଟିଂରେ ଆମେ ପ୍ରଥମ ତାରାତାରିଣୀ, ମା ତାରାତାରିଣୀର ଯେଉଁ ଇଏ ଅଛି, ମନ୍ଦିର ଅଛି, ତ ସେଠି ଯେଉଁ ସେବାୟତ ଅଛନ୍ତି ସେ ରିକ୍ୱେଷ୍ଟ କଲେ କି ଗୋଟେ ଏକ SOP ତିଆରି କରାଯାଉ और ତାଙ୍କ ସଙ୍ଗେ ଆମେ ମିଟିଂ ରଖିଛୁ। ଆଉ ସେ ମିଟିଂରେ ତାଙ୍କ ଯେଉଁ ମାନେ ଚାହୁଁଛନ୍ତି ସୁଝାव ଅଛି ତାକୁ ନେଇକି ଡିସ୍କସନ୍ ହେବ और ଜାନୁଆରୀ ଫର୍ଷ୍ଟ ୱିକ୍ରେ ଆମେ ତାକୁ ଓପନ୍ କରିବା ପାଇଁ ପଦକ୍ଷେପ ନେବୁ।
ଯେଉଁ ଭ୍ୟାକ୍ସିନ୍ ଆସୁଛି, ଭ୍ୟାକ୍ସିନ୍ ଉପରେ କ'ଣ ପଦକ୍ଷେପ ନେବ?
ରାଜ୍ୟ ସରକାର ତରଫରୁ ପୁରା ଆରେଞ୍ଜମେଣ୍ଟ କରାଯାଇଛି। ଫର୍ଷ୍ଟ ଫେଜ୍ରେ ଯେତିକି health staff and front line worker ତାଙ୍କୁ ଦିଆଯିବ, ତାକୁ ନେଇକି ପୁରା SOP election ମୋଡ଼ରେ ହେଇଯାଇଛି ଅଲରେଡ଼ି। ହେଲ୍ଥ ସେକ୍ରେଟାରୀ ତାକୁ ନେଇକି ଗୋଟେ ଆମର ସବୁ ଜିଲ୍ଲା ପାଇଁ ମିଟିଂ ବି ହେଇଯାଇଛି। ତ ତା ଅନୁସାର ନିର୍ଦ୍ଦେଶ ଅନୁସାର ଆମେ ପୁରା ପ୍ରପରଲି କରିଦେବେ।
ଜଣେ ସାଧାରଣ ଲୋକ ପାଇପାରିବ ନାହିଁ?
ନା, ଫେଜ୍ ୱାଇଜ୍ ଅଛି, ଫେଜ୍ ୱାଇଜ୍ ଅଛି। ତ ତାର ପୁରା ପ୍ରପର ପ୍ରୋସିଜର ଫିକ୍ସ ହେଇଛି। जो रिस्क ନେଉଛନ୍ତି ଲୋକମାନେ, जो ହେଲ୍ଥ ଷ୍ଟାଫ୍ और ଫ୍ରଣ୍ଟ ଲାଇନ୍ ୱାର୍କର୍ସ, ତାଙ୍କୁ ପ୍ରଥମ ଦିଆଯିବ, ସେ ଅନୁସାର ହେଇଯିବ।
ଜିଏସଟି ବିଭାଗ ପକ୍ଷରୁ ଗାଡି ଚେକିଂ, 4 ଗାଡି ଅଟକ।
ଦିନକୁ ଦିନ ଲୋକେ ଜିଏସଟି ଫାଙ୍କିବା ଅଭିଯୋଗ ହେଉଥିବାରୁ ଆଜି ଭବାନୀପାଟଣାସ୍ଥିତ ସିଟି ଜିଏସଟି ଏନଫୋର୍ସମେଣ୍ଟର ବିଭାଗ ପକ୍ଷରୁ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ନିକଟସ୍ଥ ମୃଗବିହାର ନିକଟରେ ଗାଡ଼ିଗୁଡ଼ିକ ଯାଞ୍ଚ କରୁଥିବା ବେଳେ ଜିଏସଟି ଫାଙ୍କି ଯାତାୟାତ କରୁଥିବା ଚାରୋଟି ଗାଡ଼ିକୁ ପାପଡ଼ାହାଣ୍ଡି ଥାନାକୁ ଆଣି ଅଟକ ରଖି ଅଧିକ ତଦନ୍ତ ଚଳାଇଛି। ନବରଙ୍ଗପୁର ଓ ପାପଡ଼ାହାଣ୍ଡି ମଧ୍ୟ ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଯାଞ୍ଚ ସମୟରେ ସିମେଣ୍ଟ ବୋଝେଇ ଗୋଟିଏ ଟ୍ରକ୍, କାନ୍ଦୁଲ ବୋଝେଇ ଗୋଟିଏ ପିକଅପ୍ ଓ ହିରୋ କମ୍ପାନୀର ମୋଟରସାଇକେଲ ବୋଝେଇ ଦୁଇଟି ପିକଅପ୍ର we bill ସହିତ କିଛି କାଗଜପତ୍ର ଠିକ୍ ନଥିବା ଦେଖିବାକୁ ପାଇଥିଲେ ଜିଏସଟି ବିଭାଗ। ଗାଡ଼ିଗୁଡ଼ିକର ଡ୍ରାଇଭର ଯେଉଁ କାଗଜ ଦେଖାଇଥିଲେ ସେହି କାଗଜରେ ଲିଖିତ ସାମଗ୍ରୀ ସହ ଗାଡ଼ିରେ ଥିବା ସାମଗ୍ରୀ ଗୁଡ଼ିକର ତାଳମେଳ ନଥିବା ଓ ସାମଗ୍ରୀ ପହଞ୍ଚାଇବା ଲକ୍ଷ୍ୟସ୍ଥଳ ମଧ୍ୟ ଭୁଲ ଥିବା ଯୋଗୁଁ ଚାରୋଟି ଗାଡ଼ିକୁ ଅଟକ ରଖିଥିବା ବେଳେ ଗାଡ଼ି ମାଲିକଙ୍କ ନାମରେ ଜିଏସଟି କାର୍ଯ୍ୟାଳୟ ପକ୍ଷରୁ ନୋଟିସ ଦିଆଯାଇଛି। ସେମାନେ ଯଦି ନୋଟିସ ଅନୁଯାୟୀ ଟ୍ୟାକ୍ସ ପ୍ରଦାନ କଲେ ଗାଡ଼ି ଛାଡ଼ି ଦିଆଯିବ ବୋଲି ସିଟି ଏଣ୍ଡ ଜିଏସଟି ଏନଫୋର୍ସମେଣ୍ଟର ଡେପୁଟି କମିଶନର ତପନ ପାଢ଼ୀ କହିଛନ୍ତି।
ହେଉଥିଲା ମୋବାଇଲ ଚେକିଂ ହେଲା ପରେ ଆମର ଚାରିଟା ଗାଡ଼ି ଦେଖିଲୁ, ତାର ସେ କାଗଜପତ୍ର ଠିକ୍ ନାହିଁ, ଯେଉଁଟା ସେ ଦେଲା ମାଲ ଅଛି ସେଟା ତାଳମେଳ ନାହିଁ, ଯେଉଁଠି ଡେଷ୍ଟିନେସନ୍ ଅଛି ସେଟା ବି ଭୁଲ ଅଛି। ସେଥିପାଇଁ ଗାଡ଼ି ଚାରିଟା ଆଣିକିରି ଆମେ ପାପଡ଼ାହାଣ୍ଡି ପୋଲିସ ଷ୍ଟେସନରେ ଜିମା ଦିଆହେଇଛି। ୟାର ନୋଟିସ୍ ପୁଣି ତାଙ୍କୁ କରାହେଇଛି। ନୋଟିସ୍ ହେଲା ପରେ ସେମାନେ ଆମର GST ଯେଉଁ ଟ୍ୟାକ୍ସ ପେନାଲ୍ଟି ସବୁ ପେମେଣ୍ଟ ହେଲା ପରେ ତାପରେ ଗାଡ଼ି ରିଲିଜ୍ କରାଯିବ।
କେତେଟା ଗାଡ଼ି ଅଛି ସାର୍? କି କି ଗାଡ଼ି,
ଚାରିଟା ଗାଡ଼ି ଆମର ଇଏ ଆସିଛି, ଚାରିଟା ଗାଡ଼ି ଏଠି ଜମା ଦେଇଛୁ ଆମେ ପୋଲିସରେ।
କ'ଣ କ'ଣ ସାମାନ ଥିଲା ସାର୍?
ମୃତ କୋଭିଡ ଯୋଦ୍ଧାଙ୍କ ପରିବାରକୁ ସହାୟତା।
ଗତ ସେପ୍ଟେମ୍ବର 10 ତାରିଖରେ କାର୍ଯ୍ୟରତ କରୋନା ଯୋଦ୍ଧା ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ମୁନିଗୁଡ଼ା ଥାନା ଅଧିକାରୀ ରାଜେନ୍ଦ୍ର କୁମାର ଦେଉରୀ କରୋନାରେ ଚିକିତ୍ସିତ ଅବସ୍ଥାରେ ପ୍ରାଣ ହରାଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଗତକାଲି ସ୍ୱର୍ଗତ ଦେଉରୀଙ୍କ ପତ୍ନୀ ଓ ଝିଅଙ୍କୁ 50 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ପ୍ରମୋଦ କୁମାର ବେହେରା, ରାୟଗଡ଼ା ଏସ୍ପି ଶ୍ରୀ ଶ୍ରବଣ ବିବେକ ଏମ୍ ଓ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା।
ଦେଖନ୍ତୁ, ଯେମିତି ଆମ ରାଜ୍ୟ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଆଗରୁ ଘୋଷଣା କରିଥିଲେ, ଯେଉଁମାନେ ମଧ୍ୟ ଫ୍ରଣ୍ଟ ଲାଇନ୍ ୱାର୍କ, ଯେଉଁମାନେ ୱାରିୟର ଅଛନ୍ତି, ଯେ କରୋନାରେ ଯେଉଁମାନେ ମୃତ୍ୟୁବରଣ କରିବେ ତାଙ୍କୁ ଅନୁକମ୍ପାମୂଳକ ରାଶି CMRFରୁ 50 ଲକ୍ଷ ଟଙ୍କା ମଧ୍ୟ ଘୋଷଣା କରାଯାଇଥିଲା। ଯେହେତୁ ସେ ଆମର ଜଣେ ଫ୍ରଣ୍ଟ ଲାଇନ୍ ୱାର୍କର ଥିଲେ ଏବଂ କୋଭିଡ଼ ଯୋଦ୍ଧା ଥିଲେ, କରୋନାରେ ମଧ୍ୟ ସେ ଆଫେକ୍ଟେଡ଼ ହେଇ ସ୍ୱର୍ଗାଲୋକ ସ୍ୱର୍ଗପ୍ରାପ୍ତି କରିଥିଲେ। ତେଣୁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ତାଙ୍କର ସହଧର୍ମିଣୀକୁ ଆମେ CMRFରୁ 50।
ପୂର୍ବତନ ପ୍ରଧାନମନ୍ତ୍ରୀ ବାଜପେୟୀଙ୍କ 96ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି।
ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ 96ତମ ଜନ୍ମ ଜୟନ୍ତୀ ଓ ସୁଶାସନ ଦିବସ ଉପଲକ୍ଷେ ଗଛଟିଏ ଜୀବନଟିଏ ନାରାବାଜି ସହ ବାଜପେୟୀଙ୍କ ଜୀବନୀ ଉପରେ ଆଲୋଚନା କରାଗଲା।
ଓ ବିଜେପି ଗଞ୍ଜାମ ଜିଲ୍ଲା ସଭାପତି ଶ୍ରୀ ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ବ୍ରହ୍ମପୁର ପାଣିଗ୍ରାହୀ ପେଣ୍ଠ ବ୍ରଜରାଜ ନଗରଠାରେ ଥିବା ବଗିଚାରେ ବୃକ୍ଷରୋପଣ କରାଗଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ସିଦ୍ଧାନ୍ତ ଗଙ୍ଗଦେବ, କିରଣ କୁମାର ସାହୁ, ରବୀନ କୁମାର ସାହୁ, ରାକେଶ ସାବତ, ସୁଶାନ୍ତ ସାହୁ, ବ୍ରହ୍ମାନନ୍ଦ ସାହୁ, କିରଣ ସେଠୀ, ବିଜେପି ଗଞ୍ଜାମ ଜିଲ୍ଲା ଉପସଭାପତି ପ୍ରଭାତ କିରଣ ଷଡ଼ଙ୍ଗୀ, ପୁରୁଣା ବ୍ରହ୍ମପୁର ମଣ୍ଡଳ ସଭାପତି ବିନାୟକ ରଥ, ଆସ୍କା ରୋଡ ମଣ୍ଡଳ ସଭାପତି ମନୋରଞ୍ଜନ ମହାରଣା, ମଣ୍ଡଳ ସାଧାରଣ ସମ୍ପାଦକ ବିଜୟ କୁମାର ଗୋପାଳ, ଦୟାନନ୍ଦ ସାହୁ, ଟୁଙ୍ଗୁରୁ ପାତ୍ର, ସୁରେଶ ସାହୁ, ବରିଷ୍ଠ ସମାଜସେବୀ ସନ୍ତୋଷ କୁମାର ମହାନ୍ତି, ବିବେକାନନ୍ଦ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ ହୋଇଛି।
ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି।
ଗତକାଲି ରାୟଗଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାଜ୍ୟସଭା ସାଂସଦ ଏମ୍ ଭାସ୍କର ରାଓଙ୍କ ବାସଭବନ ପ୍ରାଙ୍ଗଣରେ ରାୟଗଡ଼ା ଜିଲ୍ଲା ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ ତପନ ପେଦେନ୍ତି ଏବଂ ରାୟଗଡ଼ା ବ୍ଲକ ବିଜୁ ଯୁବ ଜନତା ଦଳର ଉପସଭାପତି ହରପ୍ରସାଦ ହେପ୍ରୁକାଙ୍କ ନେତୃତ୍ୱରେ ବିଜୁ ଯୁବ ଛାତ୍ର ଓ କର୍ମୀଙ୍କ ଉପସ୍ଥିତିରେ 24ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି ଲାଲ ବିହାରୀ ହିମ୍ରିକା ମହୋଦୟ, ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି ଲାଲ ବିହାରୀ ହିମ୍ରିକା ମହୋଦୟ, ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଜୋନପଳ ଗଙ୍ଗାଧର, ରାଜ୍ୟ ବିଜୁ ଛାତ୍ର ଜନତା ଦଳର ସମ୍ପାଦକ ଅବିନାଶ ବିଷୋୟୀ ମହାପାତ୍ର, ପୂର୍ବତନ ରାୟଗଡ଼ା ବିଜୁ ଯୁବ ଜନତା ଦଳର ସଭାପତି ବିନାୟକ କର, ଜିଲ୍ଲା ପରିଷଦ ସଦସ୍ୟ ଗୌରୀବାବୁ, ପୂର୍ବତନ ମ୍ୟୁନିସିପାଲିଟି ଅଧ୍ୟକ୍ଷ ରାଇସିଂ ବିଡ଼ିକା, ସରପଞ୍ଚ ରାମୁଲୁ ପେଦେନ୍ତି, ୟାଲା କଣ୍ଡାବାବୁ, ରାଜ୍ୟ ବିଜୁ ଜନତା ଦଳର ସମ୍ପାଦକ ଚନ୍ଦ୍ରକାନ୍ତ ସାମଲ ଉପସ୍ଥିତ ରହି ପ୍ରତିଷ୍ଠା ଦିବସ କିପରି ସଫଳ ହେବ ତାକୁ ନେଇ ଆଲୋଚନା କରିଥିଲେ।
ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବରଗୁଡ଼ିକ ପୁଣି ଥରେ। ସାମ୍ବାଦିକ ସୁରକ୍ଷା ଦାବି ନେଇ ବ୍ରହ୍ମପୁର ପ୍ରେସ୍ କ୍ଳବ ପକ୍ଷରୁ ଡ଼ିଆଇଜିଙ୍କୁ ସ୍ମାରକ ପତ୍ର। ନିରାଡ଼ମ୍ବରେ ପାଳିତ ହେଲା ବଡ଼ ଦିନ। ବି ଦା ସ୍ମାଇଲ୍ ଟିମ୍ ତରଫରୁ ଗରିବ ଅସହାୟ ଲୋକଙ୍କୁ ବସ୍ତ୍ର ବଣ୍ଟନ। ବିଜେପି ପକ୍ଷରୁ ବାଜପେୟୀଙ୍କ 96 ତମ ଜନ୍ମ ଜୟନ୍ତୀ ପାଳିତ ଏବଂ କୋଭିଡ ସଚେତନତା ରଥର ଶୁଭାରମ୍ଭ କଲେ ଜିଲ୍ଲାପାଳ। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।